ସେଦିନର ଟିଭିରେ ସିକିମର ବନ୍ୟାର ନ୍ୟୁଜ୍ ଦେଖିଲା ପରେ ସାରା ପରିବାର ଭିତରେ ଯେମିତି ଦୁଃଖର କଳା ବାଦଲଟା ଢାଙ୍କି ହେଇଯାଇଥିଲା। ଘରର ବଡ଼ ପୁଅ ନିଜ ସାଙ୍ଗମାନଙ୍କୁ ଧରି ବୁଲିବାକୁ ଯାଇଥିବା ବେଳେ ହଠାତ୍ ପୁଅର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଆଉ ଦେଖୁ ଦେଖୁ ପୁଅର କୌଣସି ଠିକଣା ମଧ୍ୟ ପାଇନଥିଲେ ସେହି ପରିବାର ଲୋକେ। ବାପା ଆଖିରୁ ଲୁହ ଗଡ଼େଇ କହିବାରେ ଲାଗିଥାନ୍ତି, ଏଇ ଏବେ ଏବେ ତା ସହିତ ମୁଁ ଫୋନ୍ରେ କଥା ହେଇଥିଲି, ହେଲେ ହଠାତ୍ ଏମିତି କ'ଣ ହେଇଗଲା, ମୋ ପୁଅର ଫୋନ୍ ସୁଇଚ୍ ଅଫ୍ ହୋଇଗଲା, ଆଉ ଲାଗୁନାହିଁ। ମା କଥା ବା କହିବ କ'ଣ, ନିଜ ଗେହ୍ଲା ପୁଅର କୌଣସି ଖବର ନ ପାଇ ସତେ ଯେମିତି ଭାଙ୍ଗି ଯାଇଥିଲା ସେ। କରିବ ବା କ'ଣ, ସେ ପୁଅକୁ ଝୁରି ଝୁରି ସତେ ଯେମିତି ପାଗଳି ସାଜିଗଲାଣି। ଏପଟେ ଭାଇ ଭଉଣୀ ନିଜ ଭାଇର ଫଟୋକୁ ମୋବାଇଲ ଫୋନରେ ଦେଖି ତା ସହିତ ବିତି ଯାଇଥିବା ସବୁ ମୁହୂର୍ତ୍ତକୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। ହେଲେ ଚନ୍ଦ୍ରଶେଖରଙ୍କ ସହିତ ଟିକେ କଥା ବି ହେଇପାରୁନାହାନ୍ତି। ସାନ ଭାଇ ନିଜ କୋହକୁ ସମ୍ଭାଳି ପାରୁନାହିଁ। ଯାହା ସହିତ ସେ ନିଜର ସବୁ ସୁଖ ଦୁଃଖକୁ ବାଣ୍ଟି ନେଉଥିଲା, ଆଜି ତାକୁ ଛାଡ଼ି ରହିବ ବା କେମିତି? ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲାର 7 ଜଣ ସାଙ୍ଗ ମିଶି ଗତ ଅକ୍ଟୋବର 1 ତାରିଖରେ ସିକିମ୍ ବୁଲିବା ପାଇଁ ଯାଇଥିଲେ। ଆଉ ସେମାନଙ୍କ ସାଙ୍ଗରେ ଥିଲେ ଚନ୍ଦ୍ରଶେଖର। ଚନ୍ଦ୍ରଶେଖରଙ୍କ ବାପା ଅକ୍ଷୟ କୁମାର ସିଂ ଗତ ମଙ୍ଗଳବାର ରାତି 9:30 ସମୟରେ ପୁଅ ସହିତ କଥା ମଧ୍ୟ ହୋଇଥିଲେ। କିନ୍ତୁ ସେଦିନ ପରଠାରୁ ଚନ୍ଦ୍ରଶେଖର କି ତାଙ୍କ ସାଥିରେ ଥିବା କୌଣସି ସାଙ୍ଗର ଫୋନ୍ ଲାଗୁନଥିବା କହିଛନ୍ତି ଚନ୍ଦ୍ରଶେଖରଙ୍କ ପରିବାର। ପୁଅକୁ ଖୋଜି ଆଣିବା ପାଇଁ ଚେଷ୍ଟା କରି ଶେଷରେ ଭାଗ୍ୟକୁ ସୁମରି ବସିଥିଲେ ସେହି ପରିବାର ଲୋକେ। ଆଉ ଏତିକି ବେଳେ ସାନ ଭାଇର ମୋବାଇଲକୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଲା। ଆଉ ଫୋନ୍ କଲ୍ ଶୁଣିବା ପରେ ସାରା ପରିବାର ଭିତରେ ଯେମିତି ଏକ ନୂଆ ଶିହରଣ ଖେଳିଯାଇଥିଲା। ଆଉ ସେ ଫୋନ୍ କଲ୍ ଆଉ କାହାର ନୁହେଁ, ସେ ଫୋନ୍ କଲ୍ ଥିଲା ସିକିମରେ ଥିବା ପୁଅ ଚନ୍ଦ୍ରଶେଖରଙ୍କର।
ଭଲ ଲାଗିଲା ରେ ପୁଅ।
ଭଲ ଅଛି।
ପୁଅ, କୋଉ ହୋଟେଲରେ ଅଛୁ?
ନାନୀ।
ହଁ।
ହ୍ୟାଲୋ।
ହଁ।
ନାନୀ।
ହଁ, କହୁନୁ, କହ।
ନାନୀ।
ନା ମାମା, କହ।
ଆଉ ଆରେ ମୋ କଥା ଶୁଣିଯା, ତାପରେ ଯାହା କହିବ। ମୁଁ ଏଇଠି ଭଲରେ ଅଛି, ସରିଲା କଥା। ଆଉ ତୁ ଚିଣ୍ଟୁକୁ ଖାଲି କହିଦବୁ ଟିମ୍ ସମ୍ଭାଳିଦବ, ହେଲା? ଏତିକି କାମ ମୋର କରିଦବ।
କୋଉ ହୋଟେଲ କହ ପୁଅ, କୋଉ ହୋଟେଲ କହ।
କୋଉ ହୋଟେଲ?
ହଁ, ମୁଁ ପହଞ୍ଚିବି, ହେଲା।
ହଁ, କୋଉ ଜାଗା କୁହ ମାମୁଁ, କୋଉ ଜାଗା କହିଦିଅ।
ଲାଚୁଙ୍ଗ।
ଲାଚୁଙ୍ଗ।
ଲାଚୁଙ୍ଗ କୋଉ ହୋଟେଲ? ହୋଟେଲ ନା?
ହଁ, ଲାଚୁଙ୍ଗରେ ଅଛି ମୁଁ, ସେଇଠି ଅଛି, ହେଲା, ରଖୁଛି।
କୋଉ
ହଁ ଦର୍ଶକ ବନ୍ଧୁ, ଆଜି 8 ଦିନ ପରେ ପୁଅର କଥା ଶୁଣିବା ପରେ ସାରା ପରିବାର ଭିତରେ ଯେମିତି ଏକ ଖୁସିର ଲହରୀ ଖେଳିଯାଇଛି। ସମସ୍ତଙ୍କ ମୁହଁରେ ଚନ୍ଦ୍ରଶେଖରଙ୍କୁ ଫେରି ପାଇବାର ସେଇ ଭାଷା ପଢ଼ି ହେଇଯାଉଛି। ସିକିମର ସେ କାଳବନ୍ୟା ପାଇଁ କେତେ ଯେ ଜୀବନ ଚାଲି ଯାଇଥିଲା ବେଳେ ଚନ୍ଦ୍ରଶେଖରଙ୍କ କଥା ଶୁଣି ଆଜି ଖୁସିରେ ଫାଟି ପଡ଼ୁଛି ସେ ଅଭାଗିନୀ ମାର ହୃଦୟ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odia.